ମୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକାଲି କର୍ମମୟ ଜୀବନରେ ହୁଏତ କେହି ବିଶେଷ ଭାବେ ଏସବୁର ଧ୍ୟାନ ଦେଉନାହାନ୍ତି, କିନ୍ତୁ ବାସ୍ତୁ ଦ୍ୱାରା ବହୁତ ଶୁଭ ଲାଭ ହୋଇଥାଏ। ଆଜି ମୁଁ ଏପରି କିଛି ଟିପ୍ସ କହିବି, ଯାହାଦ୍ୱାରା ଆପଣ ଅଫିସରେ କିପରି ଠିକ୍ସେ ସବୁ କାର୍ଯ୍ୟ କରିପାରିବେ, ସେ ବିଷୟରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଆସନ୍ତୁ ଜାଣିବା। ଅଫିସର ଝରକା ପଟେ ପଛ କରିକି ବସନ୍ତୁ ନାହିଁ। ତା ଛଡ଼ା କାନ୍ଥର 6 ଇଞ୍ଚ ଦୂରରେ ଫର୍ଣ୍ଣିଚର ରଖନ୍ତୁ। ମିଟିଂ ରୁମ୍ରେ ଦୁଇରୁ ବେଶୀ କବାଟ ଯେପରି ନ ରୁହେ। ମୁଖ୍ୟ କବାଟରୁ ଦୂରରେ ବସନ୍ତୁ ଏବଂ ପିଠି କାନ୍ଥ ପଟକୁ ରଖି ବସନ୍ତୁ। କାର୍, ବାଇକ୍ ପାଇଁ ଗ୍ୟାରେଜ ଉତ୍ତର ପଶ୍ଚିମ ବା ଉତ୍ତର ପୂର୍ବ ପଟେ ହେବା ଦରକାର। ଅଫିସର ବାତାବରଣ ଭିତରେ ଚାକରଙ୍କ ପାଇଁ ବ୍ୟବସ୍ଥା ପଶ୍ଚିମ ବା ଉତ୍ତର ବା ପୂର୍ବ ଦିଗରେ ହେବା ଦରକାର। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ବାସ୍ତୁ ଦ୍ୱାରା ଅଫିସକୁ କିପରି ସଜେଇବେ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।